ମାନେ ଗୋଟେ ଅଭିଯୋଗ ଆସୁଥିଲା, ତ ଆମେ ଗୋଟେ ଟକିଟ୍ ଗୋଟେ ସଂସ୍ଥା ମାଧ୍ୟମରେ ସେଇଟା ଦୁଇଟା ଡିଜିଟାଲ ଲକର୍ ସିଷ୍ଟମ୍ ସେଠି ଇନଷ୍ଟଲ୍ କରେଇଛୁ, ଯାହାଦ୍ୱାରା କି ଲୋକମାନେ ତାଙ୍କର ବ୍ୟାଗ୍, ବ୍ୟାଗେଜ୍ ଏସବୁ ଜିନିଷ ସବୁ, ମୂଲ୍ୟବାନ ଜିନିଷ ସବୁ ରଖିପାରିବେ। ଆଉ ସେଇଟା ସମ୍ପୂର୍ଣ୍ଣ ଡିଜିଟାଲ ବ୍ୟବସ୍ଥା କରାହେଇଛି, ମାନେ ଡିଜିଟାଲି ସେଇଟା ଖୋଲିବ, ଡିଜିଟାଲି ସେଇଟା ବନ୍ଦ ହେବ।
ଭେରାଇଟି ତିନି ପ୍ରକାର ସାଇଜ୍ ଅଛି ତାର।
ହଁ, ଯେହେତୁ ମାନେ କିଛି ଲୋକ ଜୋତା ରଖିବେ, କିଛି ଲୋକ ତାଙ୍କର ବ୍ୟାଗେଜ୍ ବି ରଖିବେ, କପଡ଼ା ଲତା ରଖିବେ, ତ ସେଇଥିପାଇଁ ସେ ବିଭିନ୍ନ ଭେରାଇଟି, ବିଭିନ୍ନ ସାଇଜ୍ର ସବୁ ଲକର୍ ସେଥିରେ ସିଷ୍ଟମ୍ କରାହେଇଛି। ଆଉ ସେଇଟା ସମ୍ପୂର୍ଣ୍ଣ ଅନଲାଇନ୍ ବ୍ୟବସ୍ଥା, ଅନଲାଇନ୍ ଡିଜିଟାଲି କରାହେଇଛି।
ସର୍ଭର ଡାଉନ୍ ରହିଲେ କିଛି ଅସୁବିଧା ହେବନି ତ?
ନାଇଁ, ସର୍ଭର ଡାଉନ୍ ହେଲେ ସେମିତି ସର୍ଭର କିଛି ପ୍ରୋବ୍ଲେମ୍ ନାହିଁ। ସେଠି ଏତେ ବଡ଼ ସର୍ଭର ଜିନିଷ ବି ନାହିଁ। ଖାଲି ଜଷ୍ଟ ଯେମିତି ଆମେ ଫୋନ୍ପେ କରୁଛୁ, ସେଇଭଳିଆ ଯେଉଁ ସ୍କାନର QR code ମାଧ୍ୟମରେ ସେଇଟା ଖୋଲିବ ଆଉ ବନ୍ଦ ହେବ।
ସେଟା ଭଲ ପଦକ୍ଷେପ, ତାହେଲେ ଉପକୃତ ହେବେ।
ନାଇଁ, ଆମେ ତ ନିଶ୍ଚୟ ଭାବ ନିଶ୍ଚୟ ସେଇଟା ହେବ।
ଚୋରିରୁ ବଞ୍ଚିବେ ତ ଆଟଲିଷ୍ଟ।
ତାପରେ ଆପଣ ଦେଖିବେ, ଏଇ ଯେଉଁ ପାଲ ବାଉଁଶ ଏଇଟା ବାନ୍ଧିକିରି ଯେଉଁ ସିଷ୍ଟମ୍ କରୁଥିଲେ, ସେଗୁଡ଼ା ସବୁ ବନ୍ଦ କରିଦିଆହେଇଛି। ଆଉ ବର୍ତ୍ତମାନ ଏଇଟା ଗୋଟେ ଭଲ ସୁନ୍ଦର ବି ଦେଖାଯାଉଛି, ଆଉ ମାନେ ଲୋକଙ୍କୁ ଆକୃଷ୍ଟ ବି କରିବ, ଲୋକ ଇଏ ବି ସୁବିଧା ବି ପାଇବେ। ଆଉ ଆମେ ଯେଉଁ ଏକ୍ସପେରିମେଣ୍ଟ ବେସିସ୍ ଏଇଟା ଦୁଇଟା କରାହେଇଥିଲା। ପୁରୀରେ ଯେତେ ଆହୁରି ବହୁତ ଗୁଡ଼ିଏ ସେଇଭଳିଆ ଦରକାର ପଡ଼ୁଛି, ତ ଆସେସ୍ କରିକିରି ଆମେ ଯେଉଁ ଲୋକାଲ ଲୋକମାନେ ଅଛନ୍ତି, ତାଙ୍କ ମାଧ୍ୟମରେ ବି ଆଉ ବହୁତ ଗୁଡ଼ିଏ ସେଇଭଳିଆ ଇନଷ୍ଟଲ୍ କରିବା ପାଇଁ ଚେଷ୍ଟା କରୁଛୁ।